ଆକ୍ସିଡେଣ୍ଟ ହେଇଥିଲା ଫ୍ରାଇଡେ ଦିନ, ତ Saturday, Sunday, Monday, Tuesday, Wednesday, 5 days ମୁଁ ରେଷ୍ଟ କଲି। ସୋ I thought କି ଥର୍ସଡେ ଆଉ ଫ୍ରାଇଡେ ପଳାଉଛି, ପୁଣି ଅଗେନ୍ ସାଟର୍ଡେ ସଣ୍ଡେ ତ ଛୁଟି ହିଁ ଅଛି। ସେଇ 2 ଦିନ ପାଇଁ ମୁଁ ଆଜି ଘରେ ବସିଛି। ମୁଁ କ୍ରେପ୍ ବେଣ୍ଡ କରିକି ବହୁତ ଇଏରେ କି ନାଇଁ, ଠିକ୍ ଅଛି ସାଇ, ସାଇ, you are brave girl, ଠିକ୍ ଅଛି, ଏତିକି ଟିକେ ହିଁ ତ ପେନ୍, ମୁଁ ଆଡ଼ଜଷ୍ଟ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିସିନ୍ସ ଖାଉଥିଲି, ମୁଭ୍ ବଗେରା ଲଗାଉଥିଲି, ଆଇସିଂ ବି କରୁଥିଲି। ସୋ I thought କି ମୁଁ ଠିକ୍ ଅଛି। ପେନ୍ ହେଉଥିଲା, ଫିର୍ ବି ମୁଁ କହିଲି ନା, you are all right. ମୁଁ ଅଫିସ୍ ପଳେଇଲି ଆଣ୍ଡ ମୋର ମ୍ୟାନେଜର ଏତେ ଭଲ, ସି ଟୋଲ୍ଡ ମି କି ତୁ ଗୋଡ଼ ଲମ୍ବେଇକି ବସ୍, କାରଣ ଗୋଡ଼ର ପ୍ରେସର ପଡ଼ିବ, ତ ତୁ ଗୋଡ଼ ଲମ୍ବେଇକି ବସ୍। ତ ମୋ ପାଇଁ ଏକ୍ସଟ୍ରା ଚେୟାର ବି ଆସିଲା, ମୁଁ ଗୋଡ଼ ଲମ୍ବେଇକି ବସିଲି ଅଫିସରେ। No, God has another plan. ଏଇ 2 ଦିନ ଅଫିସ୍ ପାଇଁ ମୁଁ ଆଉ 7 ଦିନ ଅଫିସରୁ ଛୁଟି ନେଇଛି। ଡକ୍ଟର ପାଖକୁ ଗଲି ଆଣ୍ଡ ଡକ୍ଟର ଟୋଲ୍ଡ ମି କି କ୍ରାକ୍ ହେଇନି, ବଟ୍ ତମ ଗୋଡ଼ ଇନଫ୍ଲେମ୍ ହେଇଯାଇଛି, ତାକୁ ରେଷ୍ଟ ଦରକାର। ଗୋଡ଼ ଦିନକୁ ଦିନ ଏମିତି ପୁରା ଡାର୍କ ହେଇଯାଉଛି, ସୋ I don't know କ'ଣ ହେଇଛି ମୋତେ। ଷ୍ଟିଲ୍ ଏବେ ବି ପେନ୍ ଅଛି ଆଣ୍ଡ ମୋ ଗୋଡ଼ ଷ୍ଟିଲ୍ ଏବେ ବି ଏମିତି ଦେଖାଯାଉଛି। Let's C କେବେ ଠିକ୍ ହେବ and I will inform you କି କ'ଣ କ'ଣ ହେଲା ମୋ ସାଙ୍ଗରେ ଆଉ କ'ଣ କ'ଣ ହେଉଛି ଆଣ୍ଡ ମୋ ଗୋଡ଼ ସାଙ୍ଗରେ କ'ଣ କ'ଣ ହେବ। So yeah guys, the moral of the story is କି if your body needs rest, then take rest. ମୋ ଭଳିଆ ବାହାଦୁରୀ ମାରିବା କିଛି ବି ଦରକାର ନାହିଁ। ଯଦି ପେନ୍ ହେଉଛି, ସୋ କି ମୋତେ ପେନ୍ ହେଉଛି, ତ ପ୍ରପର୍ ରେଷ୍ଟ ନିଅ, ନହେଲେ ମୋ ଭଳିଆ ଏଇ ସିଚୁଏସନ୍ରେ ଆସିକି ଆହୁରି ଏକ୍ସଟ୍ରା ବଢ଼ିଯିବ pain. Care of yourself. Yeah, that's all about this video. Okay, take care.